ତା ଆଖିରେ ମଣିଷ ତ ଦୁନିଆ।
ଲୋ ମା।
କଣ ହେଇଛି?
ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ବର୍ଷା ହେଇଛି। ବର୍ତ୍ତମାନ ସକାଳୁ ଆସିଥିଲି ପାୟଲଙ୍କ ରୁମକୁ, ତ ପ୍ରବଳ ଜୋରେ ବର୍ଷା। ଆଉ ଏପଟେ ପାୟଲ ବର୍ତ୍ତମାନ ସ୍ପେଶାଲ ଆଇଟମ୍ କ'ଣ ବର୍ତ୍ତମାନ ବନଉଛନ୍ତି ଦେଖିବା। ବର୍ତ୍ତମାନ ପାୟଲ ଏବେ କ'ଣ ଗୋଟେ ବନଉଛନ୍ତି, ଦାନା ଅଛି କ'ଣ ସେଟା ଗୋଟେ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ତିନିଟି ପିଆଜ କାଟିଲେଣି, କାହିଁକିନା ପିଆଜ ରେଟ୍ ଏବେ ଯାହା ଅଛି, ସେ ତିନୋଟି ପିଆଜରେ ରୋଷେଇ କରିଛନ୍ତି। ପାୟଲ ବର୍ତ୍ତମାନ ନୂଆ ଡିସ୍ କ'ଣ ଗୋଟେ ବନେଇଦେଲେଣି। Ready ready, happy happy happy. ଦେଖନ୍ତୁ ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ବର୍ଷା ହେଉଛି, ଦେଖିପାରୁଥିବେ। ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଜଗା କେତେ ସୁନ୍ଦର ଜାଗା ବର୍ତ୍ତମାନ ନେଇ ଆସିଛନ୍ତି, ମାନେ କହିହେବନି ଏତେ ସୁନ୍ଦର ଜାଗା। ବର୍ତ୍ତମାନ ରାମ ମନ୍ଦିରରେ ଆସି ପହଞ୍ଚିଲୁ। ସତରେ ଏତେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିନି। ବର୍ତ୍ତମାନ ରାମଙ୍କ ମନ୍ଦିର ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ହଁ।
ଏ ଘାସ ଉଠି ଯାଇଛି। ଘାସ ଯଦି ନ ମାନେ ପୁରା ଇଏ ଘାସ ନା ପୁରା ଯୋଉ ପିଚରେ ଯୋଉଭଳିଆ ଘାସ ପଡେ, ସେଇଭଳିଆ ଘାସ ପଡେ। ଏ ସବୁ ଉଠି ଯାଇଛି, ମାନେ କାଟିଦେଲେ ମସ୍ତ ଲାଗିବ।
ଠିକ୍ ଅଛି, ଆସିଲେନି ଯଦି ତାହେଲେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସେ। ଆଉ ରାମଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। କେମିତି ଲାଗୁଛି? ହଁ। ତ ଦେଖନ୍ତୁ, ପଙ୍କଜ ଭାଇ ବର୍ତ୍ତମାନ ଯିବେ ପାଣି ଭାର ନେଇକି। ବର୍ତ୍ତମାନ ବାଉଁଶ ଫାଉଁଶ ଦୁନିଆ ଜିନିଷ କିଣିଲେଣି। ମୋ ନାଇଁ ଗୋଟେ କିଣ, ମୁଁ ବି ଯିବି, ମୁଁ ବି ଯିବି କାଲି। ହଁ, କେତେ ସାରା ଜିନିଷ ଅଛି। ବର୍ତ୍ତମାନ ପାୟଲ ବି ଯିବେ କହୁଥିଲେ, ଯିବ ନା?
उनको लेके जाऊंगे तो जाऊंगी।
ଯିବ ନା? ବର୍ତ୍ତମାନ ଦେଖନ୍ତୁ କେତେ ସାରା ଜିନିଷ ବର୍ତ୍ତମାନ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାୟଲର ମୋର ବାହାରି ହେଇଛି। ବର୍ତ୍ତମାନ ପାୟଲ ଯିବେ, ତାଙ୍କର ଟ୍ରେନିଂ ଅଛି, ଆଉ ମାନେ ଜବ୍ ପାଇଁ ଯେଉଁ ଟ୍ରେନିଂ ଅଛି, ବର୍ତ୍ତମାନ ଯିବେ। କ'ଣ ଶିଖିବ ପାରିବ ନା କାମ? ଓଡ଼ିଆ ତ ଆକ୍ଚୁଆଲି କହିପାରୁନାହାନ୍ତି, ଦେଖିବା କ'ଣ ହେଉଛି ଗଲା ପରେ। ଆଉ ତ ବର୍ତ୍ତମାନ ବର୍ଷା ବି ହେଉଛି, ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଗରେ ଦେଖିପାରୁଥିବେ ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଗେଲା ଭାଇ ବର୍ତ୍ତମାନ ଗୁପଚୁପ ଦୋକାନ ବର୍ତ୍ତମାନ ଅଫ୍ କରି ବା ଛତାଟା ମୋ ଦବ ନେଇକି ଯିବି।
ବର୍ଷା ହଉଥିଲା ନା?
ବର୍ଷା ପାଇଁ ବର୍ତ୍ତମାନ ଓଭର।
ପୂଜା ସରିଗଲା।
ହଁ, ରାଣ ପକନି ସରିଯାଇଛି ବୋଲି ପଳଉଛ। ତମେ ମିଛରେ କହିଲ ପ୍ୟାକିଂ ଅଲଗା ଆଡ଼େ ଅଛି।
ନା, ସେଠି ଖାଇବା।
କୋଉଠି ଖାଇବ?
ଏଇ ଦୋକାନରେ ଗୋଟେ।
ହଁ।
ଆସ ଘରକୁ ଆସ।
ଚାଲ। ପ୍ରଶାନ୍ତ ଭାଇ ଘରେ ପହଞ୍ଚିଲେ। ପ୍ରଶାନ୍ତ ଭାଇ ବର୍ତ୍ତମାନ ଦେଖନ୍ତୁ ଦୋକାନ ଖୋଲି ବର୍ତ୍ତମାନ ଢୋଳଉଛନ୍ତି। ହେଇ, କଣ ତୁ ଦୋକାନ ଖୋଲିକି ଢୋଳଉଛ?
ନା, ବସତେ ବସତେ ଟିକେ ଆଖି ନାଖି।
ହଁ, କାଇଁ ଭଣଜା?
ହଁ?
ତୁ ଜାଣିଥିଲୁ ନା ମୁଁ ଆସିମି ବୋଲି?
ହଁ, ତୁ କହିକି ଆସିବା କଥା।
ମୁଁ ବା କୁହେନି ଆସେ ନ କହିକି।
ହଉ, ଆ ଭିତରକୁ ଆ।
ହଁ, ଇଏ କେମିତି କାଇଁ ଶୋଇଛି ଏଠି?
ଆମେ ଦି ଜଣ କିସ କରିବା? ଆମର ଏଇଠି ବାହାରେ ସେ ଖଟ।
ଓହୋ, ତମେ ଧର ଶୋଇ ପଡ଼ିଲେ ସେ ଧର କଷ୍ଟମର ଆସିଲେ ଡାକିବ। ତ ବର୍ତ୍ତମାନ ଫାଇନାଲି ଦେଖିବା ଭଣଜାକୁ।
କେଟି, ଆମର କେଟି ଯୋଉଠି ଅଛନ୍ତି ଆମର ସେ
କବାଟ ଦିଆଯାଇଛି।
ସେ ଭିତରୁ କେହି ଯାଉନାହାନ୍ତି, ମୋ ମା ମନା କରିଛି।
ହଁ, ମୁଁ ଯାଇପାରିବି ନା?
ନା, ବାଇରେ ଛୁଆ ଆଣିକି ଦେଲେ ଧରିବୁ।
ହେଇସ୍ ସଟ୍।
7 ଦିନ ପରେ ଯାଇକି ଦେଖିବୁ।
ହଁ।
କେଟି ଆଇଛି ଦେ, କବାଟ ଖୋଲା ଦେଖିବ। ଆସ ଆସ।
ବର୍ତ୍ତମାନ ଗେଟ୍ ଖୋଲିବା ଆଉ ଭିତରକୁ ବସିବା, ସରି, କବାଟ ଖୋଲିବା, ଭିତରକୁ ଯିବା। ବର୍ତ୍ତମାନ ଆମ କୁନି ଭଣଜା ଅଛି, ଦେଖିବା। ଖୋଲା ଅଛି କବାଟ। ୟେସ୍। ତ ବର୍ତ୍ତମାନ ଦେଖନ୍ତୁ ଶୋଇ ପଡ଼ିଛି, ସେ ଶୋଇ ପଡ଼ିଛି। ୟେସ୍।
ତ ଗାଡ଼ି ଗଡ଼ି
ମୋ ରାଣ ପକନି।
ଗାଡ଼ି ଗଡ଼ି ହେଇଛି।
ଇଏ କେମିତି ପଶିଲା?
ଏଇ ସେଇଟା ଆମେ ଗୁରୁ ରଖିଥିଲେ କୁଣ୍ଡା ଖାଇବା ପାଇଁ।
ଏଇଟା ପଶିଲା କେମିତି ମେନ୍?
ଭାଙ୍ଗି ନାହିଁ, କିଛି ହେଇନି।
ଏଟା ବାହାର କର କେମିତି?
ମାନେ ଗାଡ଼ିଟା କଣ ଗଡ଼ି ପଡିଛି?
ଏ ରୁହ, ଭାଙ୍ଗି ଦବ ତମେ। ହଁ, ବାସ୍ ବାସ୍।
ଭାଙ୍ଗି ଯାଇଛି। ମାନେ ଭଲ ଥିଲା, ମାନେ ଏତେ ଷ୍ଟ୍ରଙ୍ଗ ଗାଡି ତାର ଏଠୁ ଭାଙ୍ଗି ମାନେ ଗଳିକି।
ମୁଁ ତ ସେ କଥା କେମିତି ସେଇଟା କହୁଛି।
ମାନେ ଏତେ ଷ୍ଟ୍ରଙ୍ଗ। ମାନେ ସେଇଟା ଜାଗାରେ
ଡବାଟା ଦିଅନ୍ତୁ, ପାଣି ଆଣି ସାର୍ ଟିକେ।
ସେଇଟା ଜାଗାରେ।
ଦେଖନ୍ତୁ, ମାନେ ଏତେ କାଚ ଭାଙ୍ଗି, କିନ୍ତୁ ଇଏ ଭାଙ୍ଗି ଗଳିଲା। ଭାଙ୍ଗି ଥିଲା ନା ଭାଙ୍ଗିଗଲା? ମାନେ ଇଏ ଭାଙ୍ଗି ଗଳିଗଲା।
କହିଦେଲେ ତ ଗାଡ଼ିଟା ଷ୍ଟ୍ରଙ୍ଗ। ମୁଁ କହିଲି ଗାଡ଼ିଟା କାହିଁକି ଛୁଇଁ?
ମାନେ ଆସୁ ଆସୁ ମାମୁଁ ଫସିଗଲେ।
ତେଲ ଫେଲ ଲିକେଜ ହେଇଛି।
ଏଇ ମାମୁଁ ପୁରା ଫସିଗଲେ, ଭଣଜାକୁ ଦେଖିତେ ଆସୁ।
ମାନେ ଏମିତି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ରାସ୍ତାରେ। କେମିତି ପଇଲା କଣ ଅସମ୍ଭବ।
ଏ ଗାଡ଼ିଟା ଦବି ହେଇଛି ନା।
ଦବି ହେଇଛି, ଓଦା ବର୍ଷା ହଉଛି।
ଭଣଜାକୁ ଦେଖିତେ ଆସିକି ମାମୁଁ ଫସିଗଲା।
ଭଣ ମାମୁଁ ଫସିଗଲେ।
କଣ ଲକ୍ଷେ ଟଙ୍କା ହିସାବ ଗାଡ଼ିରେ ଖର୍ଚ୍ଚ ହବ?
ହଁ, ଲକ୍ଷେ ଟଙ୍କା ନା 5 ଲକ୍ଷ ଟଙ୍କା।
ତ ମିଛ ଦୋକାନ ପୁରା ନବନି କୁଆଡ଼େ।
ସରିଗଲା ପରା।
ହଉ ଚାଲ, ଭଣଜାକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭଣଜା ହଗି ଦେଇଛନ୍ତି, ଆଗକୁ ଯାଇ ହେବନି, ରିଟର୍ନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜା ଆମର ଶୋଇଛି, ଉଠୁନାହିଁ।
ସେ ଦିନରେ ପୁରା ଖାଲି ଶୋଉଛି।
ଦିନରେ ଶୋଇଛି, ରାତିରେ ଚାହୁଁଛି। ଛୁଇଁବୁନି।
ଶୋଇମିନି କିଛି?
ନା।
ତାକୁ ବି ଧରିପାରିବେନି?
ହଁ, ତାକୁ ଧରିବ। ଏଠି ପେପର ପକେଇଦେଲେ ଧରିବ।
ଏଇ କିଛି ପେପର ପକେଇଦେଲେ।
ସେ ଆଉ 2 ଦିନ ରହିବ, ତାପରେ
ପୁରା ପୁରା ଅଳସ ଭାଗ। ଏଇ କଣ ଶୋଇଛ ତୋତେ?
ଆଜି ପଳେଇବୁ ମାମୁଁ ସହିତ।
ହଁ ବା, ଡ୍ରେସ୍ ଫ୍ରେସ୍ ପିନ୍ଧି। ତୁ ଆଜି ଗାଡ଼ି ଚଲେଇବୁ, ବସିଛି। ହାଇ ମାରିଛି ମାନେ ଏଇଭଳିଆ।
କେତେ ଗୋଟେ ଅନେଇଲ।
ଟିକେ ସ୍କ୍ରିନ୍ ଗୋଟେ ବ୍ରାଇଟନେସ୍ ବଢ଼େଇ ଦିଅ। ହଁ, ଧରି ପାରିବିନି ତାହେଲେ?
ନା, ଧରି ପାରିବୁନି।
ପେପର ଦେନେ ଧରିବି ଯାଇକି। ହେଇ ଦିଅ, ଲାଇଟ୍ ଅନ୍ କର।
ହଁ, ବଢିଆ ହଉଛି ଫଟୋ।
ଲାଇଟ୍ ଅନ୍ କର।
ସେଇ ଲାଇଟ୍ ମାନେ କ୍ୟାମେରା ପଡୁଛି।
ଲାଇଟ୍ ଭଲ ଦିଅ, ଲାଇଟ୍ ଦିଅ।
ଆରେ ଏଇଟା ଟିକେ ପୁରା ଦିନ ଭଳିଆ ଦେଖାଯାଉଛି।
ଦିନଟା ଦିନ ବେଳେ ଦିଶୁନି, କଣ ରାତି ବେଳେ?
ଗୋଡ଼ ହାତଟା ସବୁ ଗେଲା ହିରୋ ନେଇକି ଆସିଛି।
ଦେ ମୋ ଜୁଆ ଦେ। ଏଇ ମାମୁଁ, ମୋ ଜୁଆ ଦଉନୁ, ମୋ ଜୁଆ।
ପଇସା ସର୍ଟ, ମାମୁଁ ଗୋଟେ ଜାଗାରେ ଫସି ଯାଇଛି ପଇସା ଲଗେଇକି।
ଏବେ ଭଣଜାକୁ ଦେଖିଲେ ମାନେ ମୋ ଜୁଆ ଦେଇତେ ପଡିବ।
ହଁ, ବାକି ରଖ 21।
ହଁ, ଏ ମାମୁଁ 21 ଦେଇଦେବ।
ଆଇଫୋନ ଗୋଟେ ଗିଫ୍ଟ ଦେଇଦେବି।
ହଁ।
ଆଇଫୋନ।
ବ୍ଲଗ ମାରିବ।
ହଁ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମୋ ଏକୋଇଶିଆ। ଦେଖନ୍ତୁ, ବର୍ତ୍ତମାନ ମୋ ବାପା ମୋ ପାଇଁ କଣ ଆଣିଛନ୍ତି। ଏପଟେ ମୋ ମା ବର୍ତ୍ତମାନ ରେଡି ହେଇଗଲେଣି, ବର୍ତ୍ତମାନ ଯିବେ କୁଆଡେ। ଏପଟେ ମୋ ମାମୁଁ ଦେଖନ୍ତୁ ଆସିଛନ୍ତି ଗାଡି ପକେଇକି। ସେ ଗୋଟେ ଜନ୍ମ ନ ହଉଣୁ ତାକୁ ବ୍ଲଗ ଫ୍ଲଗ ଶିଖେଇ ଦେଲାଣି। 3 ବର୍ଷ ହେଲେ ବ୍ଲଗ ମାରି।
ହ୍ୟାଲୋ ଗାଇସ୍। ନା, ସେ କହିବନି ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହଁ, ହ୍ୟାଲୋ ଗାଇସ୍ କହିବେନି।
ହଁ, ଜୟ ଜଗନ୍ନାଥ କହିବ।
Yes. ସେ କହୁଛି ବେକାର ଧନ୍ଦା ମତେ ପସନ୍ଦ ନୁହଁ। ମୋ ବାପାଟା ବଦମାସ ଅଛି। ସବୁ କଣ ବେକାର ଧନ୍ଦା ସବୁ କରୁଛି। ମୁଁ ଗୋଟେ ଆସି ପୁଅ ହେଲେ ଗୋଟେ।
ସେ ଜୟ ଜଗନ୍ନାଥ ଚଲେଇଛି।
ହଁ।
ଆଉ ଟିକେ ଧରୁ।
ତା ଭଣଜାକୁ ଧରିବା ପାଇଁ ଚେଷ୍ଟା ଜାରି ରଖୁଛି। ଦେଖନ୍ତୁ, ସେ ଡ୍ରେସ୍ ଫ୍ରେସ୍ କିଛି ରଖୁନି। ଏ ସବୁ ହଟ, ମୋର କଣ ଭଲ ଲାଗୁନି।
ମଣିଷ ତ ଦୁନିଆକୁ ଦେଖେ।
ତାକୁ ବୋର ଲାଗୁଛି।
ଖାଲି ମୁତୁଛି।
ହଁ।
ଦେଖନ୍ତୁ, ଗୋଟେ ବାଲ୍ଟି ମାନେ ଗୋଟେ ଶାଢୀ ଚିରା ହେଇଗଲାଣି। ଗୋଟେ ଶାଢୀ ଚିରା ହେଲା ପରେ।
ତମେ ଆଗରୁ ତମେ ମୁତୁଥିବ ଅଧିକା, ଏବେ ସେ ମୁତୁଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଏଇ ଆଇଲା ଭଣଜା, ଯା ଧରିବୁ ଯା। ଏଇ କଣ, ଏଇ ନେ, ଏଇଟା ନେ, ପକେଇ ଧରିବୁ, ମୁତି ଦବ ତାପରେ। ଏଇଟା ନେ, ହେ, ଏଇଟା ନେ, ଧରିବୁ ପକେଇକି।
ହଁ।
ଆଇଲା।
ବର୍ତ୍ତମାନ ଭଣଜା ଏଣ୍ଟ୍ରି।
ହଁ, ସେ ଶୀଘ୍ର ନେ, ନେ, ଧ ଧ।
ତା ମା କେତେ ଖୁସିରେ ତାଙ୍କୁ ନେଇଗଲେ, କାହିଁକିନା ଆମ କତିରେ ବିନା।
ସେଫ୍ଟି ଥିଲା, ତା ମା କତିକି ପଳେଇଲା, ତାର ସେ ପୁରା ସେଫ୍ଟି। ଆମର ତ କ'ଣ କାମ ହେଲା ଦେଖ, ତା ମା ଧର ଚୁପଚାପ ହେଲା, ଶୋଇଲା।
ବାସ୍।
ଆକ୍ଚୁଆଲି ତମକୁ ବିଶ୍ୱାସ ନାହିଁ।
ମୋ ନା, ମୋ ଉପରେ ବିଶ୍ୱାସ ଅଛି। ମୁଁ ତାର ସଫା କରିଦଉଛି।
କ'ଣ?
ଝାଡା ପରିସ୍ରା।
କୋଉ ତୁମ ଆସିଲା କଥା କିଛି ତ କଥା।
ଏବେ ମୋ ମା ମନା କରୁଛି, ହସ୍ପିଟାଲ ସବୁ କରିଦଉଛି। ତାପରେ
ଚାଲ, ମୁହଁ କେମିତି ସଫା କରିଦବ।
ଛି।
ବାସ୍, ଏ ସରିଲା, ଲାଭ କ'ଣ?
ହଉ, ଆଉ ଖାଇବ।
ବୁଝୁ।
ହଁ।
ତ ବର୍ତ୍ତମାନ ଶୋଇପଡ଼ିଲା।
ଭାତ ଖାଇବ ଯା।